ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ରାମ ଦେଲେ ଚିକିଙ୍କ ସାଥ ଶତ୍ରୁର ବିନାଶ କରିବା ପାଇଁ। ଯେତେବେଳେ ଚିକି ଆଳତି କରୁଛନ୍ତି, ସେହି ସମୟରେ ଆସିକି ପହଞ୍ଚି ଯାଇଛନ୍ତି ରାମ, ଆଉ ରାମ ଚିକିଙ୍କ ସହିତ ମିଶିକି ଆଳତି କରୁଛନ୍ତି। ଆଉ ଯେତେବେଳେ ଯଶୋଦା ମା କହୁଛନ୍ତି, ମୋ ଝିଅ ଦୁର୍ଗା ଆଜି ଏ ଆଳତି କରିବ, ସେହି ସମୟରେ ଚିକି ଆଳତି କରୁଥିବା ବେଳେ ତାଙ୍କ ହାତରୁ ଆଳତି ଖସି ପଡ଼ୁଛି, ଆଉ ରାମ ଆସିକି ଠିକ୍ ସମୟରେ ଧରି ନେଇଛନ୍ତି। ଏସବୁ ଦୃଶ୍ୟକୁ ଦେଖିକି ଜେଜେମା ଆଉ ରୁହି ପ୍ରବଳ ରାଗି ଯାଇଛନ୍ତି। ଆଉ ଏପଟରେ ଜେଜେବାପା କହୁଛନ୍ତି, ମୋ ଚିକି ବୋହୂମା ଫେରି ଆସିଲେ। ଆଉ ସୁଗନ୍ଧା ମା କହୁଛନ୍ତି, ମା, ତୁମର ସଂକେତ କ'ଣ? ଚିକି ପାଇଁ ରାମ କ'ଣ ସତରେ ଫେରି ଆସିଛି? ଆଉ ରାମଙ୍କ ପାଇଁ କ'ଣ ସତରେ ଚିକି ଫେରି ଆସିଛି? ଏ କଥା ଯେତେବେଳେ କହୁଛନ୍ତି, ସେହି ସମୟରେ ଯଶୋଦା ମା ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଡ୍ୟାନ୍ସ ପ୍ରତିଯୋଗିତାରେ ତ ସର୍ତ୍ତ ରଖିସାରିଛନ୍ତି ଯେ ରୁହି ଯେ ଘର ଯଦି ଡ୍ୟାନ୍ସ ଜିତିବେ, ରୁହି ଜିତିଲେ ରୁହିଙ୍କ ନାଁରେ ଘର କରିବାକୁ ଚିକିଙ୍କି ପଡ଼ିବ, ଆଉ ଚିକିଙ୍କ ନାଁରେ ତ ଘରେ ଅଛି, ଚିକି ଯଦି ଜିତିବେ ତାହେଲେ ଚିକି ହିଁ ରହିବେ। ଏ କଥାକୁ ଶୁଣି ଚିକି ପୁରା ପ୍ରତିବାଦ ନ କରି ରାଜି ହେଇଯାଇଛନ୍ତି। ଆଉ ତାଙ୍କ ଘୁଙ୍ଗୁରକୁ କେମିତି ସେ ପିନ୍ଧିକି ନାଚିବେ, ସେହି ସମୟରେ ଘୁଙ୍ଗୁରକୁ କେମିତି ବାହାର କରିଦେଇଛନ୍ତି ପ୍ଲାନ୍ ହିସାବରେ ଷଡ଼ଯନ୍ତ୍ର କରି, ଆଉ ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଏବେ ଚିକି। ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ସେହି ସମୟରେ ତାଙ୍କ ଗୋଡ଼ରୁ ଘୁଙ୍ଗୁର ଖସିଯାଇଛି, ଆଉ ଗୋଡ଼ ଯେତେବେଳେ ଅଟକି ଯିବା ପୂର୍ବରୁ ପାଦରେ ହାତ ରଖିଛନ୍ତି ରାମ ଆସିକି। ଆଉ ଡ୍ୟାନ୍ସରେ ସେ କ'ଣ ସତରେ ଚିକି ଜିତି ଯାଇଛନ୍ତି? ଆଉ ଜିତିଯିବେ, ତାପରେ ଲ ଲାଇସେନ୍ସକୁ ରଦ୍ଦ କରିବା କରିଥିଲେ ଯେତେବେଳେ ଯଶୋଦା ମା, ଏବେ କରିଦେବା ପାଇଁ କହିଛନ୍ତି ଯେ ପୂଜାରେ କୌଣସି ଅନର୍ଥ ନ ହେଇ ତାହେଲେ ଯଦି ଠିକ୍ଠାକ୍ ସବୁ ଡେକୋରେସନ୍ ହେଇଯିବ, ରାମଙ୍କର ଲ ଲାଇସେନ୍ସ ତାହେଲେ ମୁଁ ଫେରେଇ ଦେବି। କିନ୍ତୁ ଏପଟରେ ପୂଜାରେ ଯେଉଁ ବିଘ୍ନ ଘଟିବା ପାଇଁ ଚିକିଙ୍କ ପ୍ଲାନ୍ ବଡ଼ କରିସାରିଛନ୍ତି। ତାଙ୍କୁ ଯେଉଁ ଦୁର୍ଗା ପୂଜାରେ ରୁହି ହଇରାଣ କରି ତେଲ ପକେଇକି ଯେମିତି ପକେଇ ଦେଇଥିଲେ, ଚିକି ସେମିତି ପ୍ଲାନ୍ କରି ରୁହିଙ୍କୁ ଆଉ ରତନ ମାଧମୀ ସାହାଯ୍ୟ କରିଥିବାରୁ ଯଶୋଦା ମା ରାଗି ଯାଇଛନ୍ତି, ଆଉ କହୁଛନ୍ତି ଯେ ମୋତେ ଧୋକା ଜମା ବି ପସନ୍ଦ ନୁହେଁ, ମୁଁ କେବେ ବି ହେଲେ ଏ କଥାକୁ ସ୍ୱାଗତ କରିବି ନାହିଁ। ଏବେ ସତରେ କ'ଣ ଚିକି ଏ ଡ୍ୟାନ୍ସ ଜିତିପାରିବେ? ନିଜ ନାଁରେ ନିଜ ଘରକୁ ରଖିପାରିବେ? ଆଉ ଆଳତି ଯେଉଁ କରୁଛନ୍ତି ଶତ୍ରୁର ବିନାଶ ପାଇଁ ରୁହିର ମୁଖା ଖୋଲିପାରିବେ? ମା କାଳୀ ରୂପରେ ରୁହିର ସତରେ କ'ଣ ବିନାଶ କରିପାରିବେ ଚିକି?